ହେ ମହାପ୍ରଭୁ କ୍ଷୀରାବ୍ଧି ଚନ୍ଦ୍ର, ପ୍ରହ୍ଲାଦ ଗୁରୁ ଆଶ୍ରମରେ ରହି ଗୁରୁଙ୍କ ଠାରୁ ବହୁତ ବହୁତ ବିଦ୍ୟା ଅଭ୍ୟାସ କରି ପ୍ରହ୍ଲାଦ ଏବଂ ଗୁରୁପୁତ୍ର ଆପଣଙ୍କ ରାଜ୍ୟସଭାରେ ହାଜର ଅଛନ୍ତି ମହାପ୍ରଭୁ।
କିଏ ଗୁରୁ ବରେଣ୍ୟ? ପ୍ରହ୍ଲାଦକୁ ବିଦ୍ୟା ଶିକ୍ଷା କିଏ ସେ କରାଇଛନ୍ତି?
ଆମେ ଦୁଇ ଭାଇ, ଆମେ ଦୁଇ ଭାଇ ବିଦ୍ୟା ଶିକ୍ଷା ଦେଇଅଛୁ।
ତେବେ ତାକୁ କି ବିଦ୍ୟା ପଢାଇ ଅଛନ୍ତି?
ଖାଲି ଶିବ ଶାସ୍ତ୍ର। ହଁ, ଶିବ ନୈତଡ଼ିଆ।
କେବଳ ଶିବ ଶାସ୍ତ୍ର ଆପଣ ପଢାଇଛନ୍ତି?
ନଟା ନଟା ହଟା। ହଁ ମଣିମା।
କେବଳ ଷଡ଼ାକ୍ଷର, ପଞ୍ଚାକ୍ଷର, ଶିବ ତାଣ୍ଡବ ଏସବୁ ବିଷୟ ଆପଣ ପଢାଇଛନ୍ତି?
ଆପଣଙ୍କୁ ବିଶ୍ୱାସ ହଉନାହିଁ, ତାହେଲେ ପୁତ୍ରକୁ ଥରେ ପଚାରନ୍ତୁ ରାଜା।
କୁମାରମଣି, ଗୁରୁ ବରେଣ୍ୟ କେଉଁ ବିଦ୍ୟା ଶିକ୍ଷା ଦେଇଅଛନ୍ତି?
ହେ ଗୁରୁବରେଣ୍ୟ, ଯୋଉ ବିଦ୍ୟା ପଢାଇଛନ୍ତି।
କଥାଟା ପଡ଼ିଲା।
ହେ ଗୁରୁବରେଣ୍ୟ, ଯୋଉ ବିଦ୍ୟା ପଢାଇଛନ୍ତି ସେଥିରେ କିଛି ପ୍ରୟୋଜନ ନାହିଁ।
ହଁ ରାଜନ।
ଆଚ୍ଛା।
ଆମେ ଚାଲିଲୁ ମଣିମା।
ଗୁରୁ ବରେଣ୍ୟ, ଏତେ କଷ୍ଟ କରି ଯେତେବେଳେ ବିଦ୍ୟା ଶିକ୍ଷା କରାଇଛନ୍ତି, ଆପଣ କଣ ଦକ୍ଷିଣା ନେବେ ନାହିଁ?
କଣ କରୁ ମଣିମା?
ନା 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 ନା, ବ୍ରାହ୍ମଣ ଦକ୍ଷିଣା ପ୍ରିୟ।
ହଁ ମଣିମା।
ବୁଝିଲେ? ଆଉ ଆପଣଙ୍କୁ ଦକ୍ଷିଣା ନଦେଲେ ପୁଣି ଆପଣ ମା ଉପରେ ରୋଷ ବହିପାରନ୍ତି। ଏଣୁ ଆପଣମାନଙ୍କୁ ଦକ୍ଷିଣା ନିହାତି ଆବଶ୍ୟକ। ଶଙ୍କରାଭରଣ। ଆମ୍ଭ ପୁତ୍ର ଠାରେ କଲ ଦ୍ରୋହ ପଣ। ଗୁରୁବରେଣ୍ୟ, ମୋହର ପୁତ୍ର ବୋଲି ଆପଣଙ୍କୁ ସମର୍ପିତ କରିଥିଲା ଠାରେ ଆପଣମାନେ ଏପରି ଦୁର୍ଗୁଣ କରିବା ଆବଶ୍ୟକ?
ମଣିମା, ଦୁର୍ଗୁଣ କିଛି କରିନାହିଁ ମଣିମା। ଆମେ ହେଲୁ ଯେହେତୁ ବ୍ରାହ୍ମଣ ଲୋକ।